Friends, my channel ସ୍ୱାଗତ, welcome to my channel. ଦେଖନ୍ତୁ, ସେଠି ମାଛ ଶୁଖେଇ ଦେଇଛନ୍ତି, ଶୁଖୁଆ କରୁଛନ୍ତି ମାଛ ଯାକକୁ।
ବ୍ରାହ୍ମଣ କୁଆଡ଼େ ଆସିଛନ୍ତି ତ ବାପା? ଭିଡ଼ା ଭିଡ଼ି ହେଇଛି ଯେ।
ପାଣି ପୁରା କମ୍ ହେଇଯାଇଛି, ମାଛ ଫାଛ ଆଉଛନ୍ତି ଏବେ ବର୍ତ୍ତମାନ ପାଇଁ। ଏଇଠି ବି ଶୁଖେଇଛନ୍ତି, ଶୁଖୁଆ ଶୁଖେଇ ଦେଇଛନ୍ତି ଏଇଠି ବି।
ଯାହା ଚିହ୍ନଟା ସାଇକେଲ ସବୁ ଦେଖା।
ଏଠି ସାଇକେଲ ଫାଇକେଲ ରଖିଛନ୍ତି, ମାଛ ଧରୁଛନ୍ତି ଏଇଠି। ମାଛ ଧରିକିରି ଏଇଟା ଶୁଖେଇ ଦେଉଛନ୍ତି ସେଇଠି। ଏଇଠି ପାଣି ଏବେ ବର୍ତ୍ତମାନ ପାଇଁ କେନାଲର ପାଣି ଏବେ ବର୍ତ୍ତମାନ ପାଇଁ କମ୍ ଅଛି। ଏଠି ଆମ୍ବ ଗଛ ଅଛି, ଏଠି ଧାନ ଗଛ ଯାକ ଅଛି ଏଠି। ଏଠି ମାଛ ଫାଛ ଧରୁଛନ୍ତି ପିଲାମାନେ, ଏଇଠି ହାଣିକିରି ମାଛ ଫାଛ ଧରୁଛନ୍ତି। ଏଇଠି ବି ଗୋଟେ ଟୋଠ ଅଛି, ସେଇଠି ଗୋଟେ ଟୋଠ ଅଛି। ଏମିତି ଗଛ ଯାକ ଅଛି, ମାଛ ଫାଛ ଧରୁଛନ୍ତି ପିଲାମାନେ ଏ ଭିତରେ। ଏବେ ଗୋଟେ ଏବେ ପାଟି କରୁଛି ଏଇଠି ହେଉଛି। ସେଇଠି ସବୁ ଟୋଟା ଫୋଟା ଅଛି, ଆମ୍ବ ଗଛ ଅଛି ସେଠି। ସେଇଟା ହେଉଛି ତାଳ ଗଛ, ତାଳ ତୋଳିବା ପାଇଁ ଲୋକ ପିଲାମାନେ ଆସନ୍ତି ସିଜନ୍ ହେଲେ। ସେଠି ଗୁହାଳ ଘର ଗୋଟେ କରିସାରିଛନ୍ତି। ସେଠି ଆମ୍ବ ଗଛ ଦିଟା, ଏଇଠି ଆମ୍ବ ଗଛ ଦିଟା ଅଛି। ଏଠି ଶାଗୁଆଣି ଗଛ। ଏଠି ମାଛ ଯାକ ବଢ଼ିଆ ଅଛନ୍ତି, ମାଛ ଯାକ ଖେଳୁଛନ୍ତି ଏଠି। ଦେଖନ୍ତୁ, ମାଛ ଯାକ ବଢ଼ିଆ ଖେଳୁଛନ୍ତି। ଜୁମ୍ କରି ଦେଖାଉଛି ଆପଣଙ୍କୁ। ଦେଖ ମାଛ ଯାକକୁ। ଆମ ଗାଁର କେନାଲ ଦୃଶ୍ୟ ଦେଖେଇଲି ଆପଣଙ୍କୁ। ଆମ ଗାଁର ମାଛ ଫାଛ ସବୁ ଧରୁଛନ୍ତି ପିଲା, ଧରିକି ଲୋକ ପିଲାଠୁ ଧରିକିରି ବୁଢ଼ା ଯାଏ ମାଛ ଧରୁଛନ୍ତି। ଆଉ ପିଲାଠୁ ଧରି ବୁଢ଼ା ଯାଏ ମାଛ ଧରୁଛନ୍ତି। ସିଆଡ଼େ ସବୁ ଆମ୍ବ ଗଛ ଅଛି, ବିଲ ଫିଲ ସବୁ କାହାର ଅଛି, ବିଲ ଜମି ଅଛନ୍ତି ଭିତରେ। କେନାଲ ଫେନାଲ ନାଳ ଫାଳ ସବୁ କେନାଲ ଦେଖେଇଲି। ଶୁଖୁଆ ଫୁକୁଆ ମାଛ ଧରିକି ତାଙ୍କେ ଶୁଖଉଛନ୍ତି। ଏଠି ବର୍ତ୍ତମାନ ପାଇଁ ଏଇଠି ଲୋକମାନେ ସବୁ ଆଉଛନ୍ତି, କେରେଣି ଫେରେଣି ମାଛ ଧରୁଛନ୍ତି। ଏବେ ପ୍ରାୟ କାର୍ତ୍ତିକ ମାସରେ ପ୍ରାୟ କେରେଣି ଫେରେଣି ପଡ଼ିଥାଉଛି, ସେଥିପାଇଁ ଛୋଟଠୁ ବୁଢ଼ା ଯାଏଁ ଆସୁଛନ୍ତି, କେରେଣି ଫେରେଣି ଧରିକି ନେଉଛନ୍ତି, ପକାଉଛନ୍ତି, ଜାଲ ଫାଲ ପକାଉଛନ୍ତି, ମସୁରୀ ଜାଲ ପକେଇକି ଧରି ଯାଉଛନ୍ତି। ଏ ଜାଲ ମସୁରୀ ଜାଲ ପକେଇ ଯାଉଛନ୍ତି। ଘଣି ଫଣି ପକେଇକିରି ମାଛ ଧରୁଛନ୍ତି, କେରେଣି ମାଛ ଧରୁଛନ୍ତି, ଧରିକି ଯାଉଛନ୍ତି ମାଛ ଯାକ। ଅଧା ଶୁଖାଉଛନ୍ତି, ଅଧା ଶୁଖେଇ ଦେଉଛନ୍ତି କେରେଣି ମାଛ ଯାକୁ। ଆପଣ କିଛି କିଲୋମିଟର ଗଲେ ଆପଣଙ୍କୁ ଗୋଟେ ବନ୍ଧଟେ ଦେଖେଇବି। ମୁଁ ଯାଉଛି, ଆପଣ ଦେଖେଇବ କିଛି କିଛି କିଲୋମିଟର ଗଲେ। ଏବେ ଆପଣଙ୍କୁ ଦେଖିଲି ଆମ ଗାଁ ଲାଷ୍ଟର ଦୃଶ୍ୟ। ଏବେ ଆଉ ଟିକେ କିଲୋ ଗୋଟେ ମିଟରଟେ ଗଲେ ଆପଣଙ୍କୁ ଗୋଟେ ପୋଖରୀଟେ ପଡ଼ିବ। ସେ ପୋଖରୀ ନାଁ ଟିପିରି ପୋଖରୀ। ତମ ଲାଙ୍ଗୁଏଜରେ ଟିପିରି ପୋଖରୀ କହୁଛନ୍ତି, ଆମ ଗାଉଁଳିଆ ଭାଷାରେ ତାକୁ କହୁଛନ୍ତି ବନ୍ଧ ବୋଲି, ଟିପିରି ବନ୍ଧ ବୋଲି।
ଦେଖେଇବି କିଛି କିଲୋମିଟର ଗଲେ। ଏମିତି ଅଛି ଜାଗା ଜାଗା, ଟୋଟା ଭିତରେ ଟୋଟା ଯାକ ଅଛି, କାଜୁ ତୋଟା ବି ଅଛି, ଆମ୍ବ ଗଛ ଅଛି, ଏମିତି ଇତ୍ୟାଦି ଇତ୍ୟାଦି ଗଛ ଯାକ ଥାଉଛି। ଏଇଟା ଏମିତି ଦୃଶ୍ୟ ଯାକ। ଏଇଟା ହେଉଛି ତାଳ ଗଛ। ପିଲାଦିନେ ନଳ ଫଳ ଧରିକି ଆସିକିରି ତାଳ ଫଳ ଖାଇବାର, ନଳ ଫଳ ଧରି ଆସିକି ତାଳ ଫଳ ଖାଇ ଯେଉଁ ମଜା, ତାଳ ଫଳ ଖାଇବାର ଯେଉଁ ମଜା ଆଉ କୋଉଠି ନଥାଏ। ଯେଉଁ ତାଳ ଫଳ ଗଛ, ସୀମା କୟାଁ ଗଛ ଯାକ ଅଛି। ପିଲାଦିନେ ଖଜୁରୀ ଫଜୁରୀ ଖାଇବାକୁ ଆସେ ଆମେ ଯେ ଏ ଜାଗାକୁ, ଖଜୁରୀ ଗଛ ଯାକ। ପୋଖରୀଟେ ପଡ଼ିବ ଏବେ ମୁଁ ସେମିତି ଅଛି। ଏମିତି ଏଠି ଶାଗ ଫାଗ ଲଗେଇ ଦେଇଛନ୍ତି, ଆଳ ଫାଳ କରିଦେଇଛନ୍ତି, ଶାଗ ଫାଗ ବୁଣି ଦେଇଥିବେ ବୋଧେ। ପୋଖରୀଟା ଏମିତି ଅଛି, ପୋଖରୀ ଯାକ ଏମିତି ଅଛି। ପୋଖରୀରେ ଗୋଟେ ମାଛ ଫାଛ ବି ଅଛି ଭିତରେ, ବହୁତ ମାଛ ଥିବ ପୋଖରୀ ଭିତରେ, ବହୁତ ମାଛ। ଗୋଟେ ଦେଖନ୍ତୁ ମାଛ ଯାକ ଯାଉଛି, କେରେଣୀ ମାଛ ଯାକ ଯାଉଛନ୍ତି, ଆଉ ବଡ଼ ବଡ଼ ମାଛ ଯାକ ଯାଉଛି, କେରେଣୀ ବଡ଼ ମାଛ, ଏମିତି ଇତ୍ୟାଦି ମାଛ ଯାକ ଅଛି। ଆଉ ସେଇଠି ବଗ ଫଗ ସବୁ ବଇ, ଜୁମ୍ କରିଦମ, ଜୁମ୍ ଦେଖୁଛି, ବଗ ଯାକ ବଇଛନ୍ତି। ଦେଖ, ବଗ ଯାକ ବଇଛନ୍ତି ଏଇଠି। ସେ ଜାଗାରେ ସେ ଜାଗାରେ ଗୋଟେ ସେ ଜାଗାରେ ବଗ ଯାକ ବଇଛି, ସେ ଜାଗାରେ ବଗ ଯାକ ବଇଛି। ଗୋଟେ ବଗ ଯାକ ଗୋଟେ ଉଡ଼ିକି ଯାଉଛି। ଏ ବିଲ ଯାକ ଧାନ ଫାନ ଟିକେ ଟିକେ ପାଚିକି ଗଲାଣି ଧାନ ଯାକ। ଏଥର କ୍ଷୀରି ଫିରି ଉତୁରିକିରି କାଟା କାଟି ଆରମ୍ଭ ଚାଲିବ ଏଥର, ଧାନ କଟା ଆରମ୍ଭ ଚାଲିବ ଏଥର। ଦେଖନ୍ତୁ, ଅଧା ଲୋକ ବି ଧାନ କଟା ଷ୍ଟାର୍ଟ କରିଦେଲେଣି, ଆଉ ବାକି ଅଧା ଲୋକ ଷ୍ଟାର୍ଟ କରିନାହାନ୍ତି ଆଉ ଧାନ କଟା। ଆଉ ଦେଖିଲେ, ଏତିକି ଦୃଶ୍ୟ ଦେଖିଲେ ଆପଣଙ୍କୁ ମାନେ ଭାଇ ଆପଣ ଦେଖେଇଲି ସବୁ ଦୃଶ୍ୟ ଯାକ, ଆମ ଗାଁ ଲାଷ୍ଟ ଦୃଶ୍ୟ ଯାକ। ଆମ ଗାଁ ଲାଷ୍ଟ ଏମିତି ପୋଖରୀ ଥାଏ, ଏମିତି ନାଳ ଥାଏ, ଏମିତି ବିଲମାଳ ଅଛି, ବିଲ ଯାକ ଅଛି। ତାକୁ ବିଲମାଳ କୁହାଯାଏ। ଜମି ଫମି କେତୋଟି, ପ୍ରାୟ ବହୁତ ଲୋକଙ୍କର ଜମିବାଡ଼ି ଲାଷ୍ଟରେ ଥାଏ। ଏବେ ମୁଁ ଆମ ଗାଁର ଆଉ ଟିକେ, ଆଉ ଗୋଟେ କିଲୋମିଟରଟେ ଗଲେ ଆପଣଙ୍କୁ ଦେଖେଇବି ଆମ ଗାଁର ଆହୁରି ଦୃଶ୍ୟ ଯାହା ଦେଖେଇବି। ଗଛ ଫଛ, ଫସଲ ଫସଲ ଲଗେଇଛନ୍ତି। ଆଉ ଟିକେ ସିଆଡ଼େ ଗଲେ ହେଉଛି ଗୋଟେ ମାଙ୍କଡ଼ଟେ ବଇଛନ୍ତି। ଗୋଟେ ମାଙ୍କଡ଼ଟେ ବଇଛି ଏଇଠି, ଦେଖୁଛନ୍ତି, ଗୋଟେ ମାଙ୍କଡ଼ଟେ ବଇଛି। ସେଟା ହେଉଛି ନାଳ ସବୁ। ଏଠି ଗୋଟେ ଆମ୍ବ ଗଛ ଅଛି, ସବୁ ଗଛ ଯାକ ଅଛି। ସେଠି ଧାନ ଫାନ ଆଣୁଛନ୍ତି। ଦେଖନ୍ତୁ, ଗୋଟେ ଘରଟେ ଅଛି, ସେ ଦେଖିପାରୁଥିବେ, ଗୋଟେ ଘରଟେ ଅଛି। ଏଠି ଫସଲ ଫସଲ ସବୁ ଲଗେଇଛନ୍ତି, ଶାଗ ଫାଗ ଲଗେଇଛନ୍ତି। ଏଠି ଗୋଟେ ଗଛ ଅଛି, ଗୋଟେ ନଡ଼ିଆ ଗଛ ଅଛି। ଏଠି ଗୋଟେ ନୂଆ ଘର ବନେଇ ଦେଇଛନ୍ତି।